ନିଖୋଜ ଛାତ୍ରର ମିଳିଲା ମରଶରୀର। ବିଦ୍ୟାଳୟରୁ ଅଳ୍ପ ଦୂରରେ ଥିବା କାଜୁ ଗଛରୁ ଝୁଲନ୍ତା ଅବସ୍ଥାରେ ଥିବା ଗ୍ରାମବାସୀ ଦେଖିଥିଲେ। ସୋମବାର ଦିନ ପାପଡ଼ାହାଣ୍ଡି ବ୍ଲକ ମାନିକା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଅନ୍ତେବାସୀଙ୍କ ଶଙ୍କର ହରିଜନ ଅପହରଣର ଅଭିଯୋଗ ଆଣି ଥାନାରେ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଆଜି ଏକ କାଜୁ ବାଡ଼ିରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ଉକ୍ତ ଅନ୍ତେବାସୀ ଛାତ୍ରଙ୍କ ଘର ଡାବୁଗାଁ ଥାନା ଅନ୍ତର୍ଗତ ବାଉଁଶବେଡ଼ା ଗ୍ରାମର। ଛାତ୍ର ଜଣକ ସୋମବାର ମଧ୍ୟାହ୍ନ ସମୟରୁ ନିଖୋଜ ଥିବା ସୂଚନା ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏନେଇ ସୋମବାର ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଡାବୁଗାଁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ନିଖୋଜ ଛାତ୍ରଙ୍କ ପରିବାର ବର୍ଗକୁ ଖବର ଦେବା ପରେ ମଙ୍ଗଳବାର ବିଦ୍ୟାଳୟରେ ପହଞ୍ଚି ଛାତ୍ରଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ସକାଳ ଖବର।